ଓ 29 2 ଦିନ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଥିବା ବେଳେ 2 ଦିନ ଧରି ସଇଁତଳାରେ ଥିବା ଆଶାକର୍ମୀମାନେ 12 ଦଫା ଦାବି ନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାରଣା ଦେଇଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଶାକର୍ମୀମାନଙ୍କୁ ମାସିକ ଦରମା 26,000କୁ ବୃଦ୍ଧି ଓ ଆଶାକର୍ମୀଙ୍କୁ ୱାର୍କର ମାନ୍ୟତା ଦିଆଯିବା ପାଇଁ ଦାବି କରାଯାଇଛି। ଏହାକୁ ସମର୍ଥନ କରି ରାଷ୍ଟ୍ର ମଜଦୁର କଂଗ୍ରେସର ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ସାହୁ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ଶ୍ରମ ଆଇନ, କୃଷି ଆଇନ ଓ ଘରୋଇକରଣ ନୀତିକୁ ବିରୋଧ କରିବା ସହ ଯଦି ଆଗାମୀ ଦିନରେ ସରକାର କର୍ଣ୍ଣପାତ ନକଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ରୁ ନୀଳାଞ୍ଚଳ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।